କୁନି ପୁଅ। ଆମର ଏଠି ରୋଷେଇବାସ ଚାଲିଛି। ଆଜି ତ ଶୁକ୍ରବାର, ସେଥିପାଇଁ ଟିକେ ଆଇଁଷ ପ୍ରୋଗ୍ରାମ। ମୁଁ ବସିକି ଏଠି ଚୁଲିରେ ରୋଷେଇ କରୁଛି। ଏବେ ମୁଁ ଏଠି ଚିକେନ କରୁଛି। ମାଛ ତରକାରୀ କରି ଥୋଇ ସାରିଲିଣି। ଯିଏ ଚିକେନ ଖାଇବା ଲୋକ ସେ ତାଙ୍କର ଚିକେନ ଖାଇବେ, ବାକି ଆମର ସବୁ ମାଛ। ହଁ, ଆମେ ଏବେ ଯାଉଛୁ ରୋଷେଇବାସ ଜଲ୍ଦି ସାରିଦେଇ ଖାଇ ପିଇ ରେଡ଼ି ହେଇଯିବୁ। ସାନୁ ଆସିଲେଣି, ଆମେ ସବୁ ଯିବୁ। ଯାହା ହଉ, ଆଜି ଟିକେ ପାଗଟା ବହୁତ ବଢ଼ିଆ ଦେଇଛି, ଖରା। ଟିକେ ଗପିଦେଲ, ଗପିଦେଲ, ଗପିଦେଲ ଟିକେ। ଦେଖ, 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 ଏଇଟା କିଏ? କୁନି ପୂଜା। ହେଇ ହେଇ ହେଇ, ମୋ ବାବାଟା, ବାବାଟା, ଏଇ ଦେଖ, ଦେଖ ବାବାଟା ଏଇଠି ଦେଖ ଟିକେ। ପଲ୍ଟୁ ବାବା, ପଲ୍ଟୁ ବାବା, ଦେଖ ଟିକେ, ଏଇଠି କିଏ? ଏଇଟା କିଏ? ଏତେ ଜିଦି। ଏଇ ତ, ଏଇ ତ, ଏଇ ତ, ଏଇଟା କିଏ କି? ଏଇଟା କିଏ କି? ନିଜ ମୁହଁକୁ ନିଜେ ଦେଖୁଛନ୍ତି। ଏଇଟା କିଏ ଲେ? ଆଜ୍ଞା, ହଁ, ସେ 19-20 ଆଡ଼କୁ ବୋଧେ। ବାପାଲୋ, ଏଠି ଖୋସା ତିଆରି ହେଉଛି। ପୁପୁଲ ଡିଜାଇନ ଷ୍ଟାଇଲରେ ମମି ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ର, ସେ କରିବେ କେମିତି ଆଉ ଗୋଟେ ଡିଜାଇନର ବ୍ୟସ୍ତ କାଇଁ। ଏ ଢମଣି, ତମେ ସବୁ କ'ଣ ପାଇଁ ୱେଟ୍ କରିଛ? ଖାଇବ ବୋଲି? ପେସା ପେସା। ଏ ମୁନି, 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 ମୁନି। ଏଠି ବକଟେ ଛୁଆ, ସିଏ ବସି ଦେଖୁଛି ଏଠି ଫୋନ୍। ବିଲୁଆ ନନା କହିଲେ ନାଚି ଯାଉଛି। ଏ 6 ମାସର ଛୁଆ, ସେ କ'ଣ ହଉଛି କେନେ? ଖାଲି ଦେଖନ୍ତୁ, ସେ ନାଚିବ ହେଲେ ବାପ ଲୋ।
ଡିସ୍କୋ ନାଚିଲେ ବାବା।
ଧାନ ଭାଇ, ଏ ଚାହୁଁନି ଆଉ।
ଡିସ୍କୋ ବାଲା ନାଚ ନାଚି।
ଗେଲୁଟା ପେଟେଇ ପଡ଼ି କ'ଣ ହଉଛି ସେ? ଆମେ ରେଡି, ବାହାରି ଗଲୁ, ଯିବୁ। ଚାଲ ଯିବା। ବାଇକ୍ ଜର୍ଣ୍ଣି, ବାଇକ୍ରେ ଚାରି ଜଣ ବସିକି ପୁଣି ଯିବେ। ରେଡି? ଆଦୁ ଆଦିତ୍ୟ ପୁରା ଆମର ସେଫ୍ଟି ବୟ। ହଁ, ବିସ୍କୁଟ ରୁହ ମ, ଖାଲି ଷ୍ଟାର୍ଟ, ଖାଲି ତ ବ୍ୟସ୍ତ। ମୁଁ ଯିବି ନାହିଁ, ଯାଉଛି ଯାଉଛି, ଏବେ ବି ଆସେ।
ମାମା।
ହଁ।
ମମି କଣ କହୁଛନ୍ତି, ଆକୁ ନେଇକି ଯିବା।
ହୁଁ, ଚାଷୁନ ଦଉନ।
ଚାଲ ଚାଲ।
ତାର ଷ୍ଟଲ୍ ଅଛି, ତାର କାଇଁ ଅଛି? ତମେ
ଆକୁ ନେଇକି ଯିବା।
ଅଛି ଅଛି।
ନେଇକି ଯିବା।
କିନ୍ତୁ ମମି, ଏତେ ଗୁଡେ କଣ ହବ କହିଲେ? ତାର ଅଛି, ସେ ମଝିରେ ଯିବ। ମୁଁ ଷ୍ଟଲ୍ ନେଇଛି, ମୁଁ ଷ୍ଟଲ୍ ନେଇଛି, ମୋ ଷ୍ଟଲ୍ ମୁଁ ତା ଦେହରେ ଗୁଡେଇକି ତା ମୁଣ୍ଡରେ ରଖିଛି। କଣ ପାଇଁ ଆଣୁନଥିଲା? ମୁଁ ଆଣିଛି, ଆଣିଛି। ମୋ ଷ୍ଟଲ୍ ଗୁଡା ଦବ କହିଲେ।
ମୋର ପା ନୂଆଟା ଆଣିଛି, ଗୋଟେ ଆମର ଅଛି।
ମୋର ପା ବ୍ଲୁ ଷ୍ଟଲ୍ଟା ଏମିତି ପକେଇ ଦେଇଛି ମଝିରେ।
ଆଉ ଗୋଟେ ଷ୍ଟଲ୍ ଅଛି, ଆମ ଦି ଜଣଙ୍କର ଦିଟା ହବ। ଗଲେ କଣ ତୋର ନେଇ ଆସିବି, ସାୟା ଦେଲୁ।
ହଁ, ଆମେ ଚାଲିଲୁ ରେ ନଟୁ, ଯାଉଛି, ବାଏ।
ତମେ ଜାଗା ହବ।
ଚାଲିଲୁ, ବାଏ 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 ନା।
ମୁଁ ଘରେ କରିଦେଇଛି ସିସି।
କଷ୍ଟ ପ୍ରବଳ।
ତମେ ପୁରା ଷ୍ଟାର।
ଖାଲି ନାଚି ଓ ବାବା, ଖାଲି କୁଚି ପକଉଛନ୍ତି। ଆଦିତ୍ୟ, ପ୍ରୋବ୍ଲେମଟା କ'ଣ? ଏ ଧକଡ଼ ଚକଡ଼ ଆଦିକର ଆଦିକୁ ଏକ ଲାଗିଲାଣି।
ମତେ ଏଇ ରୋଡକୁ ମାରି ଦବ ଜିନିଷ।
ଗୋଟେ ବାଣ ଫୁଟିଲେଣି। ଏଇଲୋ ପୋକ ଖାଲି ନାଚି ନାଚି। ପୁରା ବଢ଼ିଆ ରୋଡ ଆମର ହେଇଗଲା। ଆଦି ବାବା, ଏପଟେ ଦେଖ ଟିକେ, ରୋଡଟା କେମିତି ଲାଗିଲା ଏଥର? ଜବରଦସ୍ତ। ବାବାଙ୍କ ଚଷମା ପିନ୍ଧି ସାରିଲେଣି ଆଉ।
ଟିକେ ଚଲେଇକି ରହିଥ।
ଆସିଗଲୁ ରେ, ଆମ ଘରକୁ ପହଞ୍ଚିଗଲୁ।
ମାମା, ଗ୍ରୀନ
ଓଏ।
ଗ୍ରୀନଟା ବାବାକୁ କହିବ ମତେ ଦେଖେଇବେ।
ହଁ, ଦେଖେଇବେ। ଗ୍ରୀନ୍।
ଫାଟିଗଲା ମୋର।
କାହିଁକି ବା ଥୋଡ଼ି ଫାଟିଗଲା?
ମୁଣ୍ଡ ଫାଟିଗଲା ମୋର।